ପବିତ୍ର ରାଧାଷ୍ଟମୀ ଅବସରରେ Odisha Web and Digital Media Association ଓ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ପକ୍ଷରୁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଭାଗର କଟକ ସହର ସମ୍ମାନୀୟ ଦକ୍ଷ ନୂତନ ଥାନାଧିକାରୀମାନଙ୍କୁ ଯଥା ମଙ୍ଗଳାବାଗ ଥାନା ଅଧିକାରୀ ଶ୍ରୀ ସୁଧାଂଶୁ ଭୂଷଣ ଜେନା, ବାଦାମବାଡ଼ି ଥାନା ଅଧିକାରୀ ଶ୍ରୀ ଏସ୍ ପାଢ଼ୀ ଓ କଟକ ସଦର ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ସ୍ୱାଗତ କରାଯିବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀ, ଶ୍ରୀ ସଞ୍ଜୟ କୁମାର ଶତପଥୀଙ୍କ ସହ ସାମ୍ବାଦିକ ଶ୍ରୀ ବିସ୍ମୟ କୁମାର ନନ୍ଦ, ଶ୍ରୀ ଘନଶ୍ୟାମ ଦାସ, ଶ୍ରୀ ଦେବାଶିଷ ମିଶ୍ର ଯୋଗଦାନ କରି ସମସ୍ତ ଥାନାଧିକାରୀଙ୍କୁ ସ୍ୱାଗତ ଜଣାଇଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।